ତ ହ୍ୟାଲୋ ଦୋସ୍ତ, ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନେ ଭାବୁଥିବେ କି ମୁଁ କାହାଠୁ କିଛି କମ୍, ମୁଁ ଭିଡ଼ିଓ କରିପାରୁନି, ମୋତେ ଏଗୁଡ଼ାକ ଭଲ ଲାଗୁନି। ସେମିତି କିଛି ବି ନୁହଁ, ହେଲା, ନୋ ଟେନସନ୍। ଭିଡ଼ିଓ ବନେଇବାର ଗୋଟେ ଟ୍ରିକ୍ ହେଲା, ନିଜକୁ ପ୍ରଥମେ ନିଜର ଭୟମୁକ୍ତ କର, ନିଜକୁ ଛାଡ଼ି ଦିଅ। ମୁଁ କ'ଣ କରୁଛି, କ'ଣ ନ କରୁଛି, ତୁମେ ଯଦି ସେଗୁଡ଼ାକ ଭାବିବ ନା, ତାହେଲେ ତୁମେ କେବେ ଭିଡ଼ିଓ ନ କରିପାରିବନି। ଯଦି କାହା କଥା ଶୁଣିବ, ମୁଁ ଭିଡ଼ିଓ କାହିଁକି କରୁଛି, ମୋତେ ଭଲ ଲାଗୁନି, ମୁଁ କରିପାରିବିନି, ଏଗୁଡ଼ାକ ଶୁଣିବ ନା, ତାହେଲେ କେବେ କରିପାରିବନି। ସେଥିପାଇଁ କହୁଛି, ନିଜ ଠାରୁ ନା କନଫିଡେନ୍ସ ଲେବୁଲ୍ ବଢ଼େଇକି ରଖ। କେମିତି ଭିଡ଼ିଓ କରିବ, କେମିତି ଆଗକୁ ଯିବ ସୋସିଆଲ ମିଡ଼ିଆରେ, କେମିତି କାହାଠୁ ଶିଖିବ, ନହେଲେ ଶିଖିନିଅ ଆଗ। ଯଦି ଜାଣିପାରୁନ, ଶିଖିନିଅ ଆଗ, ତାପରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବ। ବୁଝିପାରିଲେନି? ତୁମେ ଯଦି ଏବେଠୁ ଡରିଯିବ, ତାହେଲେ କ'ଣ କରିବ? ତ ଡରିବାର କିଛି ବି ନାହିଁ। ଯାହା ବି କରୁଛ, ମନ ସହିତ, ଧ୍ୟାନ ସହିତ, ଶାନ୍ତିରେ କର ଆଉ ଭିଡ଼ିଓ କରିବା ଷ୍ଟାର୍ଟ କରିଦିଅ। ବୁଝିପାରିଲେ କି ନାହିଁ? ଏମିତି କାହାକୁ ଡରିବା ଆବଶ୍ୟକତା ନୁହେଁ, କିଛି ଶୁଣିବା କଥା ନୁହେଁ। ଯିଏ ଯାହା କହୁଛି ନା କହୁ, ବାସ୍ ଡୋ, କିଛି ଟେନସନ୍ ନିଅନି। ବାସ୍ କ୍ୟାମେରା ଉଠାଅ, ଭିଡ଼ିଓ କର, ପୋଷ୍ଟ କରିବା ଷ୍ଟାର୍ଟ କରିଦିଅ। ୟୁଟ୍ୟୁବ୍ ହଉ କି ଯେଉଁ ସୋସିଆଲ ମିଡ଼ିଆରେ ହଉ, କାହାକୁ ଡରିବାର ନାହିଁ। ବୁଝିପାରିଲେ କି ନାହିଁ? ଏତେ ଡରୁଛ କାହିଁକି? କିଏ ତୁମକୁ ଖାଇଯାଉଛି ନା କ'ଣ ଭିଡ଼ିଓ ବନେଇଲେ?